ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ, ବିଘ୍ନେଶ ବଳବନ୍ତରାୟ ଭଗବାନ ଗଜାନନଙ୍କୁ ପୁଷ୍ପମାଲ୍ୟ ଦେଇ ଆଜି ବିଦାୟ ଦେଉଛନ୍ତି। ଏକ ବର୍ଷ ପରେ ପୁଣି ଗଜାନନ ଆସିବେ, ସେଇ ପ୍ରାର୍ଥନା କରି ମାନ୍ୟବର ବିଧାୟକ ଆଜି ପୁଷ୍ପମାଲ୍ୟ ଦେଉଛନ୍ତି। ସେଇ ଅନୁସାରେ ଯିବା ପାଇଁ ରାସ୍ତା ଟିକେ ଟିକେ ଛାଡ଼ନ୍ତୁ। ଭଗବାନ ଆପଣମାନେ ଟିକେ ସହଯୋଗ କରନ୍ତୁ। ପୋଷ୍ଟ ଅଫିସ ଛକ, ପୋଷ୍ଟ ଅଫିସ ବଜାର କମିଟି ତାଙ୍କର ସେ ବାହାରେ ରାସ୍ତା ଯେମିତି ରାସ୍ତା ପ୍ରସ୍ତୁତ କରୁଛନ୍ତି, ସେଇ ଅନୁସାରେ ରାସ୍ତାରେ ଭିଡ଼ ଅଛି, ଟିକେ ଆମେ ରାସ୍ତା ଛାଡ଼ିଦେବା। ଭଗବାନ
ଜଟଣୀ ମହୋତ୍ସବ ଗଣେଶ।
ଏଇ ଗଣେଶ ପୂଜାକୁ ଏକ ଭାଇଚାରାରେ ପରିଣତ ସେବା କରୁଛନ୍ତି। ଦୀର୍ଘ ବର୍ଷ ସହିତ ଯୋଉ ଲୋକମାନଙ୍କ ସହିତ ଓତପ୍ରୋତ କଳାର ସ୍ଥାନ ନାହିଁ, ଏଥର ବହୁ ଶାନ୍ତି।
ଜଟଣୀ ଗଣେଶ ପୂଜା ମହୋତ୍ସବ ହେଉଛି ଦ୍ୱିତୀୟ ସର୍ବଧର୍ମ ସମନ୍ୱୟ ପୀଠ ଜଟଣୀ ପୀଠ। ବହୁ ପ୍ରତୀକ୍ଷିତ ଗଣେଶ ପୂଜାର ଭସାଣି ଉତ୍ସବ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଜଟଣୀବାସୀଙ୍କୁ, ସମଗ୍ର ଓଡ଼ିଶା ରାଜ୍ୟବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ତାଙ୍କର ଆଶୀର୍ବାଦର କରୁଣା ରେଣୁରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇ ଆଗାମୀ ବର୍ଷ ପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରେଇ ମହାପ୍ରଭୁ ଆଜି ଆମ ପାଖରୁ ଗୋଟେ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି। ଆମେ ସେଥିପାଇଁ ସମସ୍ତେ ଜଟଣୀବାସୀ ଆନନ୍ଦ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ବିଭିନ୍ନ ପୂଜା ମଣ୍ଡପର ପୂଜା ଅନୁଷ୍ଠାନର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମିତ ମେଢ଼ ଆସିବ। ମହାପ୍ରଭୁଙ୍କୁ ବିଭିନ୍ନ ପୂଜା ମଣ୍ଡପ ଦ୍ୱାରା, ବିଭିନ୍ନ ସଂଗଠନ ଦ୍ୱାରା ତିଆରି କରାଯାଇଥିବା ମଣ୍ଡପରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଛି ଏବଂ ତାଙ୍କୁ ଆଜି ବିଦାୟ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଜଟଣୀବାସୀ, କେବଳ ଜଟଣୀବାସୀ ନୁହନ୍ତି, ସମଗ୍ର ଓଡ଼ିଶା ରାଜ୍ୟର ପୁରପଲ୍ଲୀରୁ ବହୁ ଲୋକ ଏ ଉତ୍ସବକୁ ଉପଭୋଗ କରିବା ପାଇଁ ଆସନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣଙ୍କର, ଭକ୍ତମାନଙ୍କର ସମାବେଶ ହୁଏ। ଆଦ୍ୟ ଦେବତା ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବର୍ଷ ଭଳି ଜଟଣୀର ଏ ସଂସ୍କୃତି, ଐକ୍ୟ ଏବଂ ପରମ୍ପରା ବଜାୟ ରହୁ, ଭାରତବର୍ଷରେ ଅସ୍ଥି ମଜାଗତ ଉଜ୍ଜୀବିତ ରହୁ। ଜାଜୁଲ୍ୟମାନ ସମସ୍ତଙ୍କୁ ନମସ୍କାର।
ଗଣେଶ ମହୋତ୍ସବ ସାରା ଓଡ଼ିଶାରେ ଗୋଟେ ପ୍ରଖ୍ୟାତ ମହୋତ୍ସବ, ପ୍ରଖ୍ୟାତ ଉତ୍ସବ। ଏଥିରେ ଲକ୍ଷ ଲକ୍ଷ ସଂଖ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇ ଭାଇଚାରାର ଯେଉଁ ସନ୍ଦେଶ ବାଣ୍ଟନ କରନ୍ତି। ଦୀର୍ଘ ଦିନ ଧରି ଏ ଭାଇଚାରା ପ୍ରତିଷ୍ଠିତ ହେଇଛି। ପ୍ରଭୁ ଗଜାନନଙ୍କ ଆଶୀର୍ବାଦରେ ଏ ମାଟିର ଲଢ଼ୁଆ ପୁଅ ବିଭୂତି ବଳବନ୍ତରାୟ ମହୋଦୟଙ୍କ ନିମନ୍ତ୍ରଣ କ୍ରମେ ମୁଁ ପ୍ରତିବର୍ଷ ଏଠିକି ଆସେ। ବହୁତ ଆନନ୍ଦର ସହିତ ଲୋକମାନଙ୍କ ସହିତ ମିଶଉ ଏବଂ ଇଏ ଉତ୍ସବ ବଞ୍ଚି ରହୁ, ଭାଇଚାରା ବଞ୍ଚି ରହୁ। ପ୍ରଭୁ ଗଜାନନ, ପ୍ରଭୁ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।